ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଆଜି ଏହି ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଏହି ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓରେ ଆପଣଙ୍କର ପାର୍ଟନରଙ୍କର ତାଙ୍କର ମନୋଭାବ କ'ଣ ଆପଣଙ୍କ ପ୍ରତି ଅଛି, ସେ ଆପଣଙ୍କଠାରୁ କ'ଣ ଇଚ୍ଛା କରୁଛନ୍ତି, ସେ କ'ଣ ଚାହୁଁଛନ୍ତି। ଆଉ ଚାଲନ୍ତୁ ଦେଖିବା ଏହି ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ। ଆପଣ ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଜି ଏହି ଟାରୋ ରିଡ଼ିଂ ମାଧ୍ୟମରେ ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କେମିତି ଆପଣଙ୍କ ପ୍ରତି ଆଉ ଅଛି, ସେ କ'ଣ ଭାବୁଛନ୍ତି ଆପଣଙ୍କୁ ନେଇ, ସେ କ'ଣ ଚିନ୍ତା କରୁଛନ୍ତି, ଯଦିଓ ବି ସେ ଦୂରରେ ଅଛନ୍ତି, ଆଉ ସେ କ'ଣ ଭାବୁଛନ୍ତି, ଆପଣ କାହିଁକି ଦେଖୁଛନ୍ତି, ସେ କେମିତି ଆପଣ ତାଙ୍କ ନଜର ଆପଣଙ୍କ ଚରିତ୍ର କେମିତି, ଚାଲନ୍ତୁ ଦେଖିବା ଏ ଟାରୋ ରିଡ଼ିଂ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଏ ସବୁ ମୂଲ୍ୟବାନ ଷ୍ଟୋନ୍ ସବୁ ଆପଣ ଚାହିଁଲେ ୟାକୁ ବ୍ୟବହାର କରିପାରିବେ। ଆଉ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଇଁ ହେଉ କିମ୍ବା ବିଜନେସ୍ ପାଇଁ ହେଉ କିମ୍ବା ଘରର ଗୋଟେ ଭଲ ଭଲ ଯେଉଁଟାକି କଳି ଝଗଡ଼ା କେହି ଆପଣଙ୍କ ଘରକୁ କେହି ଲୋଭ କରିପାରିବେ ନାହିଁ କି କେହି କଳି ଝଗଡ଼ା କରିପାରିବେ ନାହିଁ କି ଆପଣଙ୍କର କେହି ଶତ୍ରୁତା ହେବେ ନାହିଁ। ଏସବୁ ଜିନିଷ ବହୁତ ମୂଲ୍ୟବାନ ଷ୍ଟୋନ୍ ସବୁ ଆଜ୍ଞା, ଏସବୁ ଆଜ୍ଞା ଅମୂଲ୍ୟ। ଦେଖନ୍ତୁ, ଆପଣ ଚାହିଁଲେ ବି ସବୁ ନେଇପାରିବେ। ଆଉ ଯାହା ଆପଣଙ୍କର ଆବଶ୍ୟକତା ଆପଣ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଛି ଆଉ ସ୍କ୍ରିନ୍ରେ ମଧ୍ୟ ଚାଲିଛି, ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଦେଖିବା ଆଜିର ଏହି ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓରେ ଆପଣଙ୍କର ପାର୍ଟନରଙ୍କର କ'ଣ ସବୁ ଆପଣଙ୍କ ପ୍ରତି ଚାଲିଛି। ଆଉ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ମନରେ କୌଣସି ଡାଉଟ୍ ଅଛି, କୌଣସି ସନ୍ଦେହ ଅଛି କିମ୍ବା ସିଏ କ'ଣ ମନରେ ଆପଣଙ୍କର ପ୍ରଶ୍ନ ଚାଲିଛି, ଚାହିଁଲେ ବି ମୋ ଠାରୁ ଆପଣ ପ୍ରଶ୍ନ ରିଡ଼ିଂ ନେଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କାର୍ଡ଼ ଦେଖିବା। ଦେଖନ୍ତୁ, ଆମକୁ ଭଗବାନ ଈଶ୍ୱର କେତେ ସୁନ୍ଦର ଭାବରେ ଆମକୁ ଏ କାର୍ଡ଼ ମାଧ୍ୟମରେ ଆପଣ ପାର୍ଟନର ବିଷୟରେ କହୁଛନ୍ତି। ଦେଖନ୍ତୁ, ଆପଣ ଆପଣଙ୍କ ପାର୍ଟନରଙ୍କର ଯେଉଁ ସମସ୍ୟାଟା ନା ହେଇଛି, ସିଏ ଆପଣଙ୍କଠାରୁ ଦୂରରେ ଅଛନ୍ତି, ଆପଣଙ୍କୁ ସିଏ ବହୁତ ସନ୍ଦେହ କରୁଛନ୍ତି। ଆପଣ ଜଣେ ଭଲ ମଣିଷ, ଆପଣଙ୍କ ମନରେ ସେମିତି କିଛି ନାହିଁ, ବଟ୍ ଆପଣଙ୍କ ଭିତରେ ସୁସମ୍ପର୍କ ଗଠନ ହେଇଛି, ବହୁତ ଦିନ ହେଲା ସମ୍ପର୍କ ହେଇଛି। ଆଉ ଯେତେବେଳେ ସିଏ ଆପଣଙ୍କୁ କୌଣସି ପରିସ୍ଥିତିକୁ ନେଇକି, କୌଣସି କାରଣକୁ ନେଇକି ଆପଣଙ୍କୁ ସେ ସନ୍ଦେହ କରୁଛନ୍ତି, ସେଇ ସନ୍ଦେହ ଭିତରେ ଆପଣ ରହୁଛନ୍ତି। ସନ୍ଦେହଜନକ ଭିତରେ ଆପଣ ଅଶାନ୍ତି ହେଉଛି ଆପଣ ପରିବାରରେ, ଆଉ ଆପଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ଆଉ ସିଏ ଆପଣଙ୍କୁ ଗୋଟେ କଦାପି ତାଙ୍କ ମନରେ ଆଗରୁ ଯେମିତି ଭଲ ପାଇ ଆସୁଥିଲେ, ସେମିତି ଆପଣଙ୍କୁ ସେ ଭଲ ପାଉନାହାନ୍ତି। କେବଳ ଗୋଟିଏ ତାଙ୍କର ଖରାପ ଗୋଟିଏ ହେଲା ନଜର ହେଲା, ଆପଣ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଆପଣ କେଉଁ ଥାର୍ଡ଼ ପାର୍ଟି ସହିତ ସମ୍ପର୍କରେ ଆସୁଛନ୍ତି, ନିଜର ସଂସାରକୁ ଛାଡ଼ିକି ଅନ୍ୟ ଏକ ସଂସାର ଯାଇକି ମାନେ ତାଙ୍କ ସଂସାର କଥା ବୁଝୁଛନ୍ତି। ସେଇ କଥାକୁ କେନ୍ଦ୍ର କରି ଆଉ ଆପଣଙ୍କ ପାର୍ଟନର ଯେତେବେଳେ ଆପଣଙ୍କୁ ଖରାପ ଭାବୁଛନ୍ତି, ସେଇଠି ସେ କ'ଣ କରୁଛି, ତାଙ୍କ ଅନ୍ତରରୁ ସେ ଖରାପ ଭାବିଲେ ବି ସେ ଆପଣଙ୍କୁ ଆଉ ଯେଉଁଟାକି ଦୂରେଇ ଦୂରେଇ ଦେଉଛନ୍ତି, ଆପଣ ମିସୟୁଜ୍ଡ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ସେ ଆଉ ଦରକାର ବୋଲି ଭାବୁନାହାନ୍ତି। ଆପଣ ଯେମିତି ଗୋଟେ ପାପୀ ମଣିଷ ତାଙ୍କ ନଜରରେ, ସେମିତି ସେ ଭାବୁଛନ୍ତି। ସେ ଭାବୁଛନ୍ତି ଏଇ ମଣିଷ ଯଦି ମୋ ଜୀବନରେ ଥାଏ, କେମିତି ଏ ଲୋକ ମୋ ଜୀବନରୁ ଦୂରେଇ ଯାଉ, ଇଏ ତ ମୋର ସବୁ କିଛି ହରେଇ ବସିଲାଣି, ମୋର ଚରିତ୍ର ହରେଇ ବସିଲାଣି, ମୋତେ ବଦନାମୀ କରୁଛି। ଏଇସବୁ ଜିନିଷ ତାଙ୍କ ମୁଣ୍ଡରେ ପଶି ରହିଛି। ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ, ଏଇସବୁ ଜିନିଷ ଧୀରେ ଧୀରେ ଯେତେବେଳେ ହେଉଛି, ଆପଣଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ପୁରା ସତ୍ୟତା ଆଉ ଆଣିବା ପାଇଁ ଆପଣ ଟ୍ରାଏ କରୁଛନ୍ତି। ଆକ୍ଚୁଆଲି ସେ ଯାହା ବି ଭାବୁଛନ୍ତି, ସେସବୁ ତାଙ୍କ ମନରେ ସବୁ ଭ୍ରମ ଧାରଣା, ଯେଉଁଟାକି ଆପଣ ସେଇଆ ନୁହେଁ, ସେ ଆପଣ ସେ ଭାବି ଦେଉଛନ୍ତି। କିନ୍ତୁ ସେ ଧୀରେ ଧୀରେ ବୁଝିବାକୁ ଟ୍ରାଏ କଲେଣି ସତ କ'ଣ।
ଆଉ ସେ ଆପଣ ଯେତେବେଳେ ବୁଝିବେ, ସେତେବେଳେ ସେ ବି ନିଜକୁ ଅନୁତପ୍ତ କରିବେ, ବହୁତ ରିଗ୍ରେଟ୍ ଫିଲ୍ କରିବେ। ଧୀରେ ଧୀରେ ସେ ଆପଣ ଯେହେତୁ ସେ ଗୋଟେ ମନରେ ଏତେ କଥା ଭାବି ଦେଇଛନ୍ତି, ସେଇ ଯେଉଁ ଭାବନାଟାକୁ ଆପଣ ସେ ଭାବନାଟା ତାଙ୍କ ମାଇଣ୍ଡରୁ ଦୂରୀଭୂତ ହେବା ପାଇଁ ଟିକେ ସମୟ ଲାଗୁଛି। ଧୀରେ ଧୀରେ ସେ ଆପଣଙ୍କୁ ବିଶ୍ୱାସ କରିବାକୁ ଲାଗିଲେଣି। ଯେଉଁ ବିଶ୍ୱାସଟା ସମ୍ପୂର୍ଣ୍ଣ ଭାବରେ ଆଗରୁ ଯେମିତି ଆପଣଙ୍କର ପ୍ରେମର ସମ୍ପର୍କ ଯେମିତି ସୁନାର ସଂସାର ଚାଲିଥିଲା, ସେମିତି ଚାଲିବ, କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁଟାକି ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଆପଣ ଆଉ ଆପଣଙ୍କ ପାର୍ଟନରଙ୍କର, ଦେଖନ୍ତୁ, ଆପଣ ଆଉ ପାର୍ଟନରଙ୍କର କିଛିଟା ଯାହା ବି ଆପଣଙ୍କ ଭିତରେ ଗୋଟେ ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ, ନୂଆ ଜିନିଷ ଗୋଟେ ଆପଣ ଭାବିଛନ୍ତି, ନୂଆ ଜିନିଷ ଗୋଟେ କରିବା ପାଇଁ, ଘର ହଉ କିମ୍ବା ଯେକୌଣସି ମାନେ ବାହାଘରକୁ ନେଇକି ହଉ କିମ୍ବା ପରିବାର ଯେକୌଣସି ଗୋଟେ ପରିସ୍ଥିତିର କୁ ସାମ୍ନା କରିକି ଆଉ ନୂଆ ଜିନିଷ ତିଆରି କରିବା ପାଇଁ ଟ୍ରାଏ କରୁଛନ୍ତି। ଆଉ ସେ ଯେଉଁ ଜିନିଷଟା ଆପଣ ଭାବୁଛନ୍ତି, ହଁ କଲେ ଘର ହଉ କିମ୍ବା ବାହାଘର ହଉ କିମ୍ବା ଜମି କିଣିବା ହଉ, ଏଇସବୁ ଜିନିଷ ଆପଣଙ୍କ ଭିତରେ ଯେଉଁ କମିଟମେଣ୍ଟ ହେଇଥିଲା, ଆଉ ଏଇସବୁ ଜିନିଷକୁ ନେଇକି ସେ ବହୁତ ମାନେ ଯେଉଁ ଚିନ୍ତା କରୁଛନ୍ତି, ସେ ମାନେ ସେ କିଛି ସମୟ ଭିତରେ ଏସବୁ ନିଶ୍ଚିନ୍ତ ଭାବରେ ଇଏ ଆପଣଙ୍କ ମନ ଭିତରେ ଯେଉଁ ସବୁ ଚାଲିଥିଲା ଆପଣ ଏତେ କଥା କରିବା ପାଇଁ, ସେସବୁ ଧୀରେ ଧୀରେ ସତ ହେବାକୁ ଯାଉଛି। ଆଉ ଆପଣ ତାଙ୍କ ଭିତରେ ଯାହା ବି ଗୋଟେ କଥାବାର୍ତ୍ତା ଭଲ ମନ୍ଦ ସବୁ ହେଇଥିଲା, ଆଗରୁ ଗୋଟେ କମିଟମେଣ୍ଟ କରିଥିଲେ, ଗୋଟେ ନୂଆ ଜିନିଷ କରିବା, ଗୋଟେ ଘର ପାଇଁ କରିବା କିମ୍ବା ଜମିବାଡ଼ି କିଣିବା କି ସୁନା ରୂପା କିଣିବା, ଏଇସବୁ ଜିନିଷ ଯାହା ବି ଗୋଟେ ମନରେ ଭାବିଥିଲେ, ସେସବୁ ଜିନିଷ ସତ ହେବାକୁ ଯାଉଛି। ଆଉ ପ୍ରତ୍ୟେକ କଥା ଆପଣ ତାଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି, ସେ ଯେଉଁ ଆଲୋଚନାଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସମ୍ପର୍କ ଭିତରେ କିଛିଟା ଯେଉଁ ପୁରା ସୁନ୍ଦର ଭାବରେ ଗଠନ ହେବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆମର ଆଉ ଆପଣଙ୍କ ପାର୍ଟନରଙ୍କର ଯାହା ବି ଗୋଟେ ହେଉନା କାହିଁକି, ସେ ସବୁ କିଛି ଏବେ ବି ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ନୂଆ ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣ ଭିତରେ ବହୁତ ସମୟ ଧରିକି ଆପଣ କଥାବାର୍ତ୍ତା ହେଉଛନ୍ତି ଆଉ ଗପସପ କରୁଛନ୍ତି। ଆଉ କିଛି ଯାହା ଆପଣ ଭିତରେ ଯେଉଁ ଗୁପ୍ତ କରି ରଖିଥିଲେ ଯେଉଁ କଥାଟା, ସେ କଥା ଧୀରେ ଧୀରେ ବି ଆପଣ ଓପେନ୍ କଲେଣି। ଆଉ କ'ଣ ହେଉଛି, ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର, ଆପଣଙ୍କ ବିଷୟରେ ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପରିବାର, ଆଉ ଆପଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କେମିତି ଅଛନ୍ତି, କ'ଣ ପିନ୍ଧନ୍ତି, ଏଇସବୁ ଜିନିଷ ଜାଣିବା ପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟ। ତାଙ୍କର ମନୋଭାବ, ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଗୋଟେ ଅଗାଧ ପ୍ରେମର ଛାୟା ବିସ୍ତାର କରିଗଲାଣି, ଯେଉଁଟାକି ସେଇ ଜିନିଷଟା ଆଉ ଏଇ ପ୍ରେମକୁ ନେଇକି ସେ ବହୁତ ଚିନ୍ତିତ ଯେଉଁ ଥିଲେ, ଆଉ ଧୀରେ ଧୀରେ ସେ ଏସବୁ ଜିନିଷକୁ ନେଇକି ବହୁତ ସକ୍ସେସ୍ ହେବାକୁ ଲାଗିଲେଣି। ଆଉ ଆପଣ ସେ ସବୁ କିଛି ଜାଣିବାକୁ ଟ୍ରାଏ କରୁଛନ୍ତି, ଅନ୍ୟମାନଙ୍କୁ ପଚାରୁଛନ୍ତି, ନିଜେ ଆପଣ ସେ ଚିନ୍ତା କରୁଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି, ମେସେଜରେ ହେଉ, ଫୋନରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଯେକୌଣସି ମାଧ୍ୟମରେ କି କାହା ମାଧ୍ୟମରେ ହେଉ, ସେ ବହୁତ ଟ୍ରାଏ କରୁଛନ୍ତି କଥା ହେବା ପାଇଁ ଆଉ ମିଶିବା ପାଇଁ, ସବୁକିଛି ଆପଣଙ୍କ ବିଷୟରେ ଜାଣିବା ପାଇଁ। ଆଉ ସେ ଯେମିତି ଆପଣଙ୍କ ପ୍ରତି ଗୋଟେ ତାଙ୍କର ମାନେ ଅହେତୁକ ଭଲ ପାଇବା ଆଉ ସ୍ନେହ ମମତାରେ ଯେମିତି ପରିପୂର୍ଣ୍ଣ ହେଇ ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ଆପଣ ପାର୍ଟନରଙ୍କର ଜଣେ ଦୁଇ ଜଣଙ୍କ, ଆପଣ ଦୁଇ ଜଣ ଭଲ ମଣିଷ, କିନ୍ତୁ କୌଣସି ପରିସ୍ଥିତିକୁ ନେଇକି ଯେଉଁ ମନର ଭାବନାଟା ଯେଉଁ ଗଢ଼ି ହୋଇଛି, ଯେଉଁ ମନର ଯେଉଁ ଚିନ୍ତାଧାରା ଆପଣଙ୍କ ଆଉ ତାଙ୍କ ଭିତରେ ଯେଉଁ ସବୁ ତିକ୍ତତା ହେଇଛି, ଆପଣ ଦୁଇ ଜଣ ଭଲ ମଣିଷ, ପରସ୍ପରକୁ ବହୁତ ଭଲ ପାଆନ୍ତି ଆଉ ସ୍ନେହ ମମତା ବି ଆପଣଙ୍କ ଭିତରେ ଅମାପ। କିନ୍ତୁ ସିଏ ଏତେ ଜଣେ ଇନୋସେନ୍ସରେ, ଉଭୟ ଦୁଇ ଜଣ ଏତେ ଇନୋସେନ୍ସ, ଯେଉଁଟାକି ଆପଣ ଦେଖିବେ ଯାହା ବି ଗୋଟେ ହେଉନା କାହିଁକି, ଯିଏ ଆପଣଙ୍କ ପାଖକୁ ଆସୁନା କାହିଁକି, ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ଆପଣ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରି ଏତେ ମ୍ୟାନେଜ୍ କରିବେ, ସେଇଟା ଗୋଟେ କଳ୍ପନା ବାହାରେ। ଯେଉଁଟାକି ଆପଣ ସମସ୍ତଙ୍କୁ ନା ନିଜର କରି ବସିବେ, ଯେଉଁ ନିଜରଟା ଆପଣଙ୍କୁ ବହୁତ ଉପରକୁ ନେଇକା ଯିବ। ଆଉ ହେଲା, ଯାହା ବି ଆପଣଙ୍କ ଭିତରେ ଗୋଟେ ସମସ୍ୟାଟା ଦେଖାଦେଇଛି, ସେ ସମସ୍ୟାଟା ଧୀରେ ଧୀରେ ଦୂରୀଭୂତ ହେବ। ଦେଖନ୍ତୁ, ଯଦିଓ ଆପଣ ଆପଣଙ୍କ ପାର୍ଟନର କି ଭିତରେ ବହୁତ ଭଲ ସମ୍ପର୍କ ଚାଲିଛି, କିନ୍ତୁ ବଟ୍ କେହି କାହାକୁ କିଛି କହିପାରୁନାହାନ୍ତି, ସିଏ ଆପଣଙ୍କର ଗୋଟେ ଯେଉଁଟାକି କ୍ରସ୍ ବୋଲି ଆମେ କହିବା, ସେଇଟା କ'ଣ ହୁଏ, ଧୀରେ ଧୀରେ ସବୁ କିଛି ସମୟ ଗଲା ପରେ ଧୀରେ ଧୀରେ ମାନେ ପୁରା କମ୍ପ୍ଲିଟ୍ ହୁଏ। ଆପଣଙ୍କର ଭାବନା, ଆପଣଙ୍କର ଇଣ୍ଟରେଷ୍ଟ, ଆପଣ ସବୁ କଥା ତାଙ୍କୁ କୁହନ୍ତି, ସେ ଆପଣଙ୍କ କଥା ସବୁ କଥା ଶୁଣନ୍ତି। ପ୍ରତ୍ୟେକ ଥର ଆପଣ ଆଉ ତାଙ୍କ ଭିତରେ ଗୋଟେ ଯେଉଁ ସମ୍ପର୍କଟା ଦିନକୁ ଦିନ ପୁରା ନିବିଡ଼ ହେଇଯାଏ। ଆଉ ଗୋଟେ କଥା ହେଲା କ'ଣ, ଯେଉଁ ଆପଣଙ୍କ ଭିତରେ ତାଙ୍କ ଭିତରେ ଯେଉଁ ବିଶ୍ୱାସ, ସେ ବିଶ୍ୱାସଟା ସେଇ ବିଶ୍ୱାସ ଆଉ ସେ ବିଶ୍ୱାସଟା ସମ୍ପୂର୍ଣ୍ଣ ଭାବରେ ଆପଣ ବିଶ୍ୱାସଟା ଆପଣଙ୍କ ପ୍ରତି ବହୁତ ରହୁଛି, ଯେଉଁ ବିଶ୍ୱାସଟା ଧୀରେ ଧୀରେ ଆପଣଙ୍କୁ ଆଗକୁ ନେଇ ନେଇକା ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଈଶ୍ୱର ଆମକୁ କ'ଣ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କର ଭିତରେ ସିଏ ବି ବହୁତ କ'ଣ ନା ସମାଜ ପ୍ରେମୀ ଲୋକ, ଫ୍ୟାମିଲି ପ୍ରେମୀ ଲୋକ। ସେ ସମାଜକୁ ଛାଡ଼ିକି ରହିପାରିବେ ନାହିଁ, ପରିବାରରୁ ରହିକି ଛାଡ଼ିପାରିବେ ନାହିଁ, ପରିବାର ପାଇଁ ସବୁ କିଛି କରିବେ। ଯେଉଁଟାକି ଆପଣ ଯେତେ ଯାହା ଭିତରେ ଯାହା ହେଉନା କାହିଁକି, ସେ ପରିବାର କୌଣସି ପରିସ୍ଥିତିରେ ଛାଡ଼ିପାରିବେ ନାହିଁ। ଆଉ ସେ ଟ୍ରାଏ କରୁଛନ୍ତି କି ବହୁତ କିଛି ସୋସାଇଟିରୁ ଗେନ୍ କରିବା ପାଇଁ, ତାଙ୍କୁ ସମସ୍ତେ ଲୋକ ପ୍ରଶଂସା କରନ୍ତୁ, ଭଲ ପାଆନ୍ତୁ, ସବୁଠିକି ସେ ଯାଆନ୍ତୁ। ତାଙ୍କର ଏଇସବୁ ଜିନିଷ ତାଙ୍କ ମନରେ ବହୁତ ଅଛି। ତାଙ୍କ ମନରେ ତାଙ୍କର ଏଇଟା ଗୋଟେ ଭଲ ଚରିତ୍ର ମଣିଷ ଜଣେ, ଯେଉଁ ମଣିଷଟା ସମ୍ପୂର୍ଣ୍ଣ ଭାବରେ କ'ଣ ହୁଏ, ଯେତେବେଳେ ଗୋଟେ ସମାଜରେ ଆଉ ଫ୍ୟାମିଲିରେ ଗୋଟେ ତାଙ୍କୁ ଯିଏ ଭଲ ପାଆନ୍ତି, ଯେଉଁଠି ତାଙ୍କ କଥା ରହେ, ସେ ଜାଗାରେ ସିଏ ମଣିଷ ବଦଳି ଯାଆନ୍ତି ଆଉ ବହୁତ ଭଲ କର୍ମ କରିବାକୁ ବସନ୍ତି। ଯଦିଓ ଆପଣଙ୍କ ପାର୍ଟନର ସେଇ ପ୍ରକୃତିର ମଣିଷ ଜଣେ, ବାସ୍ ମାନେ ଆପଣ ଟ୍ରାଏ କରନ୍ତୁ କି ଯାହା ବି ହେଉନା କାହିଁକି, ଆପଣଙ୍କ ପ୍ରତି ଯଦି ସମୟର ଟିକେ ଅଭାବ ରହିଯାଉଛି ତାଙ୍କ ଆଡ଼ୁ, ଆପଣ ଟିକେ ମ୍ୟାନେଜ୍ କରିବାକୁ ଟ୍ରାଏ କରନ୍ତୁ। କାହିଁକିନା ସେ ତ ବହୁତ ସମାଜ ପ୍ରେମୀ ଲୋକ ଜଣେ, ଭଲ ସାମାଜିକ ମଣିଷ ଜଣେ। ଆଉ ଏଇ କଥାକୁ ନେଇକି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆପଣ ନିଶ୍ଚିନ୍ତ ମୋତେ ପଚାରିବେ। ମୁଁ ମୋ ପର୍ସନାଲ୍ ରିଡ଼ିଂରେ ନିଶ୍ଚିନ୍ତ ଆପଣଙ୍କୁ କହିବି। ଆଉ ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ ଆଉ ମୋର ଚ୍ୟାନେଲକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ କ'ଣ ଈଶ୍ୱର ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣଙ୍କ ପାର୍ଟନର ଭିତରେ ଯାହା ମନରେ ତାଙ୍କର ଭାବନା ଅଛି, ଆଜି ନିଶ୍ଚିନ୍ତ ଭାବରେ ଆଜି ଟ୍ରାନ୍ସଫର୍ମେସନ୍ ହେବ। ସେ ଆପଣଙ୍କୁ ଆଜି ସବୁ କଥା ଖୋଲିକି କହିବେ। ଯଦି ତାଙ୍କ ମନରେ ବହୁତ ଡାଉଟ୍ ଅଛି, ସେ ଡାଉଟ୍ କଥାଟା ଆପଣଙ୍କୁ କହିବେ। ଯଦି ତାଙ୍କର କେଉଁଠି ବୁଝିବାରେ ଅଭାବ ରହିଯାଉଛି, ସେ ଜିନିଷଟା ଆପଣଙ୍କୁ ଆଜି ସେ ଖୋଲିକି କହିବେ। ତାଙ୍କ ମନରେ ଯାହା ଆପଣଙ୍କ ପ୍ରତି ପ୍ରଶ୍ନ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଗୋଟେ ଡିସ୍କସନ୍ କରିବେ। ଆଉ ସେ କଥାକୁ ନେଇକି ମେ ବି ଯଦି ଝଗଡ଼ା ହେଇପାରେ, ଆପଣ ସେଟାକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବେ। ଯେଉଁଟାକି ଆପଣ ଆଉ ତାଙ୍କ ଭିତରେ ଗୋଟେ କଥାବାର୍ତ୍ତାର ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ରହିବା ନିହାତି ଦରକାର। ଆଉ ଯେଉଁ ଜିନିଷଟା ଦେଖିବେ, ସେ ଆଜି ବହୁତ ଜିନିଷ ଦେଖିବେ ଆପଣଙ୍କୁ ଆଜି ସେୟାର କରିବେ। ଆଉ ଯେତେବେଳେ ସେ ସେୟାର କରିବେ, ଆପଣ ଧୈର୍ଯ୍ୟ ସହକାରେ ଶୁଣିବାକୁ ଟ୍ରାଏ କରିବେ, ବୁଝିବାକୁ ଟ୍ରାଏ କରିବେ, ଆଉ ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଟ୍ରାଏ କରିବେ। ଆଉ ପ୍ରତ୍ୟେକ ଆପଣ ଆଉ ତାଙ୍କ ଭିତରେ ଯାହା ବି ଗୋଟେ ଯେଉଁ ଡିସିସନ୍ଟା ତାଙ୍କ ମନରେ ରହିଯାଇଛି, ଆପଣ ମନରେ ରହିଯାଇଛି, ସିଏ ଆଜି ସମାପ୍ତ ହେବାକୁ ଯାଉଛି। ସେଇଟା କିଛି ଦିନ କିଛି ସମୟ ଆଉ ଭିତରେ ସେସବୁ ନିଶ୍ଚିନ୍ତ ଘଟିବ ଆପଣଙ୍କ ଲାଇଫରେ। ଆପଣ ଟ୍ରାଏ କରନ୍ତୁ କି ଯେଉଁଟାକି ଯେତେ ସମସ୍ୟା ଆସୁନା କାହିଁକି, ଯାହା ଆସୁନା କାହିଁକି, ତାହାର ସମ୍ପୂର୍ଣ୍ଣ ଭାବରେ ଶେଷ କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ଯଦି ଆପଣ ପାର୍ଟନର ଭିତରେ ବୁଝାମଣା ଠିକ୍ ରହେ, କଥାବାର୍ତ୍ତା ଠିକ୍ ରହେ, ବିଶ୍ୱାସ ଠିକ୍ ରହେ, ଆଉ ସେଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବହୁତ ଉପରକୁ ନେଇଯାଇଥାଏ। ଆଉ ସେଇଟା ଧୀରେ ଧୀରେ ଆପଣଙ୍କର ପ୍ରେମର ସମ୍ପର୍କ ନିବିଡ଼ ହେବାକୁ ଗୋଟିଏ ଛାୟା ବିସ୍ତାର କରିଥାଏ। ଦେଖନ୍ତୁ, ନେକ୍ସଟ କାର୍ଡ଼ ଚାଲନ୍ତୁ ଦେଖିବା ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କାର୍ଡ଼, ବହୁତ ସୁନ୍ଦର କାର୍ଡ଼। ଈଶ୍ୱର କେତେ ସୁନ୍ଦର ଭାବରେ ଆପଣଙ୍କୁ ଏଇ କାର୍ଡ଼ ମାଧ୍ୟମରେ ମେସେଜ ଦେଉଛନ୍ତି। ଦେଖନ୍ତୁ, ଗୋଟେ ହେଲା ଫାର୍ଷ୍ଟ କଥା ହେଲା କ'ଣ, ଆପଣ ନା ଆଉ ଆପଣଙ୍କ ପାର୍ଟନର ପ୍ରତି ବହୁତ ସେୟାରିଂ। ଯାହା ଆପଣଙ୍କ ମନରେ ଚାଲିଛି ପ୍ରଶ୍ନ, ଯାହା ସମସ୍ୟା ଦେଖାଦେଉଛି, ଯାହା ବି ଆପଣ ଜୀବନରେ ଘଟୁଛି, ଆମର ଇମିଡ଼ିଏଟଲି ତାଙ୍କୁ ସେୟାର କରିବା ପାଇଁ ବାଟ ଖୋଜୁଛନ୍ତି। ଯେମିତି ହେଲେ ଆପଣ ଯେ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତୁ କି କୌଣସି ଅଫିସରେ ବ୍ୟସ୍ତ ଥାଆନ୍ତୁ କି କେଉଁ ଯାହା ବି ଗୋଟେ ବ୍ୟସ୍ତ ଥାଆନ୍ତୁ କି ଯାହା ବି ଥାଆନ୍ତୁ, କେମିତି ଆପଣ ଯାହା ଆପଣଙ୍କ ମାଇଣ୍ଡରେ ଆସୁଛି, ଯାହା ଆପଣ ଶୁଣୁଛନ୍ତି, ଆପଣ ସେ କଥାଟାକୁ ସେୟାର କରିବା ପାଇଁ ନିଶ୍ଚିନ୍ତ ଭାବରେ ପଛଘୁଞ୍ଚା ଦେଉନାହାନ୍ତି। ଆଉ ସିଏ ଆପଣଙ୍କ ବାଟକୁ ଚାହିଁ ବସିଛନ୍ତି, ଆପଣଙ୍କ କଲ୍କୁ, ଆପଣଙ୍କ ମେସେଜକୁ ସେ ଚାହିଁ ବସିଛନ୍ତି। ଆଉ ହେଲା କ'ଣ, ଆପଣ ଏତେ ଖୁସି ହେବେ ଆଉ ଏତେ ଭଲ, ଏତେ ଭଲ ତାଙ୍କୁ ପାଉଛନ୍ତି, ଯେଉଁଟାକି ଆପଣ ତାଙ୍କୁ ଦେଖା କରିବାକୁ ଟ୍ରାଏ କରୁଛନ୍ତି, କିଛି ନା କିଛି ଗିଫ୍ଟ ଆପଣ ଦେବା ପାଇଁ ଟ୍ରାଏ କରୁଛନ୍ତି, ଯେଉଁଟା ସ୍ମୃତି ହେଇକି ଆପଣ ଭିତରେ ରହୁଛି। ସେଇ ଜିନିଷଟା ଆପଣ ଟ୍ରାଏ କରୁଛନ୍ତି କିଛି ଦେବା ପାଇଁ। ଆଉ କିଛି ସିଏ ବି ଯାହା ଆପଣଙ୍କୁ ଦେବେ, ଆପଣ ତାଙ୍କୁ ରିସିଭ୍ ମାନେ ଗ୍ରହଣ କରିବା ପାଇଁ ବି ପଛ ଘୁଞ୍ଚା ଦେଉନାହାନ୍ତି। ସିଏ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି, ଆପଣ ତାଙ୍କୁ ଦେଇପାରନ୍ତି। ଏସବୁ ଆଜି ନିଶ୍ଚିନ୍ତ ଘଟିବ। ଦେଖନ୍ତୁ, ଆଉ ଗୋଟେ କଥା ହେଲା କ'ଣ, ଯଦି ଆପଣ ଆଉ ତାଙ୍କ ଭିତରେ ଗୋଟେ ସୁସମ୍ପର୍କଟା ଅଛି, ଗୋଟେ ଭଲ ପାଇବା ଅଛି, ଆଉ ସେଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେ ଏକ ନିର୍ଜନ ସ୍ଥାନକୁ ଡାକିବେ, ନହେଲେ କୌଣସି ଏକ ମନ୍ଦିର ହେଉ, କଲେଜ ହେଉ, ସ୍କୁଲ ହେଉ, ଏସବୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ସେ ଦେଖା କରିବେ। ଦେଖା ହେବା ଭିତରେ ଆପଣଙ୍କୁ ସେ ବହୁତ କଥା ସେୟାର କରିବେ ଆଉ ବହୁତ କଥା କହିବେ। ଆପଣ ଯାହା ସବୁ ଗିଫ୍ଟ ରଖିଥିବେ ଆପଣ ତାଙ୍କୁ ଦେବେ, ସେ ଆପଣଙ୍କୁ ବି ମଧ୍ୟ ଦେଇପାରନ୍ତି। ହଁ, ତାପରେ ସେକେଣ୍ଡ କଥା ହେଲା କ'ଣ, ଆପଣଙ୍କ ଯାହା ସବୁ ଡିସାଇଡ଼୍ କରିଛନ୍ତି ଆଗରୁ ମାଇଣ୍ଡରେ ସବୁ, ଆପଣଙ୍କ ମାଇଣ୍ଡରେ ଯାହା ଚାଲିଛି, ଆଉ ଏ କଥାକୁ ନେଇକି, କ୍ୟାରିୟରକୁ ନେଇକି ହେଉ କିମ୍ବା ଲାଇଫକୁ ନେଇକି ହେଉ କିମ୍ବା ଯେକୌଣସି କଥାକୁ ନେଇକି ହେଉ, ଆଜି ନିଶ୍ଚିନ୍ତ ଭାବରେ ତା'ର ଆପଣ ସେୟାର କରିବେ ଆଉ ସେ ବୁଝିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ତାଙ୍କ ଭିତରେ ଗୋଟେ ସୁସମ୍ପର୍କଟା ଗଠନ ହେବ। ଯଦିଓ ବି କିଛି ପ୍ରୋବ୍ଲେମ୍ ହୁଏ ଆଉ ସମସ୍ୟା ଉପୁଜେ, ତାହା ସେଇଟା କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆଉ ଆସିଲା କ'ଣ, ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଯେଉଁ ସମ୍ପର୍କଟା କ'ଣ ହେଉଛି, ଧୀରେ ଧୀରେ ମାନେ କ'ଣ ମାନେ ସ୍ପିଡ଼ ହେଇପାରୁନି, ଯେଉଁଟାକି ଆପଣଙ୍କ ଭିତରେ ତାଙ୍କ ପ୍ରତି ବହୁତ ରେସପେକ୍ଟ ଅଛି, କେୟାର ଅଛି, ଲଭ୍ ବି ଅଛି, ବଟ୍ ହେଇପାରୁନି, ମାନେ କନେକ୍ସନ୍ ହେଇପାରୁନି, କଥା ହେଇପାରୁନି। ଆପଣ ତାଙ୍କ ପାଇଁ ବହୁତ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଏଇ ଜିନିଷଟା ଦେଖା ଦେଉଛି। ଯେତେବେଳେ ଏ ଜିନିଷଟା ଦେଖା ଦେଉଛି, ଆପଣ ବହୁତ ମନ ଦୁଃଖ କରୁଛନ୍ତି, ଫ୍ରଷ୍ଟ୍ରେସନ୍ ଆଡ଼କୁ ଗତି କରୁଛନ୍ତି, ଆପଣଙ୍କୁ କାହା କଥା କିଛି ଭଲ ଲାଗୁନି, ଏକୁଟିଆ ରହିବା ପାଇଁ ଭଲ ଲାଗୁଛି। ଯେତେବେଳେ ଆପଣ ପାର୍ଟନରକୁ ପାଇବା ପାଇଁ ଆଉ ଗୋଟେ ପ୍ରୋସେସ୍ ସ୍ଲୋ ହେଉଛି, ଆଉ କେମିତି ହେଉଛି, slow and steady wins the race. ଆମେ ଛୋଟବେଳେ ଜାଣିଛେ ଧୀର ପାଣି ପଥର କାଟେ। ଆଉ ସେଇଟା ଧୀରେ ଧୀରେ ଆପଣ ଚାଲନ୍ତୁ, ଆପଣ ଅପେକ୍ଷାର ସହକାରେ, ଧୈର୍ଯ୍ୟ ସହକାରେ ଆପଣ ପାର୍ଟନରଙ୍କର ମନୋଭାବକୁ ନେଇକି ଷ୍ଟଡ଼ି କରନ୍ତୁ, ସିଏ କ'ଣ ଆପଣଙ୍କଠାରୁ ଆଶା କରୁଛନ୍ତି ତାହା ସବୁ ଚିନ୍ତା କରନ୍ତୁ। ଏଇ ଯେଉଁ ଆମେ କହିଲେ slow and steady wins the race, ଧୀର ପାଣି ପଥର କାଟେ, ଏଇସବୁ ଧୀରେ ଧୀରେ ଆପଣଙ୍କ ଭିତରେ ଆମେ ଜାଣିଛେ, ଆର ଅର୍ଥ ବି ଆମେ ବୁଝିଛେ। ଆଉ ପ୍ରତ୍ୟେକ ଜିନିଷରୁ ଗୋଟେ ଧୀରେ ଆମେ ଯିବା, ଭଲରେ ବୁଝିକି ବିଚାରି କାମ କରିବା, ନିଶ୍ଚିନ୍ତ ଭାବରେ ଆମେ ମାନେ ଆମର ସକ୍ସେସଫୁଲ୍ ହେବା। ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଯାହା ବି ଗୋଟେ ମନରେ ଭାବୁଛନ୍ତି, ଯାହା କହିବାକୁ ଟ୍ରାଏ କରୁଛନ୍ତି, ଯାହା ତାଙ୍କୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ଧୀରେ ଧୀରେ ନା ଆପଣ ଡିସ୍କସନ୍ କରନ୍ତୁ ଆଉ ପ୍ରତ୍ୟେକ ମୁହୂର୍ତ୍ତକୁ ସହିତ କଥା ହୁଅନ୍ତୁ, ଜାଣନ୍ତୁ ପରସ୍ପରକୁ। ଧୀରେ ଧୀରେ ଦେଖିବେ ଏଇସବୁ ଆପଣଙ୍କର ଗୋଟେ ପ୍ରେମ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିପୂର୍ଣ୍ଣ ଜୀବନ ଆପଣ ବିତେଇବେ, ଯେଉଁ ଜୀବନଟା ଆପଣଙ୍କ ପାଇଁ ପୁରା ଲାଭଦାୟକ, ଶୁଭଦାୟକ ହେବ।
ଆଉ ଏଇ ଭିଡ଼ିଓଟି ମୁଁ ଆଜି ଏଇଠି ସମାପ୍ତ କଲି। ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଗାମୀ ନେକ୍ସଟରେ ଆପଣଙ୍କ ପାର୍ଟନରକୁ ନେଇକି, ଆପଣଙ୍କ ପାର୍ଟନର ଫିଲିଙ୍ଗସ୍ ନେଇକି ମୁଁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିବି। ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନା। ରହିଲି, ଧନ୍ୟବାଦ, thank you.